ମୁଁ ଜାଣିନଥିଲି, ମୁଁ ତ ବାହାରକୁ ଯାଇଥିଲି।
ଆଚ୍ଛା।
ମୁଁ ଯାହା ଶୁଣିଲି ମୁଁ କହୁଛି। ଆଉ ଆଲୋ ବେଶ୍ୟା ପଣେ ନେଉ ଦିନ କାହାର ଯୁବା ଯୌବନ, କାହିଁକି ମୋଠାରେ ମନ,
ହଁ,
ସତେ?
ଆଲୋ କାହିଁକି ମୋଠାରେ ମନ ହଜାଇ ଦେଇଛୁ ମତି।
ଝିଅ କହିଲୁ ତାହେଲେ, କହିଲୁ ଏଥର।
ତାହେଲେ ମୁଁ କହୁଛି ଶୁଣେ।
ହଁ,
ଆରେ କଥାରେ ଭୁଲାଇ ଜଗତ ମୋହିଲୁ, ଜାଣୁ ତୁ ହିଁ କେତେ ଛନ୍ଦରେ, ଜାଣୁ ଜାଣୁ ତୋରେ ଜଗତେ ଅଇଲି, ମୋର କର୍ମ ବଡ ମନ୍ଦରେ। ମଉସା, ଛତରା ପିଲା ମନ୍ତର କଲୁ, ମତେ ଆଣିଥିଲୁ କାହିଁକି? ଯୁବା କାଳେ ଯାଇ ପ୍ରବାସ ରହିଲୁ, ତୋର ଆଉ ମନେ ନାହିଁ।
ନାଥେ, ଆଏ ସେ ତମେ ବହୁତ ତୀର୍ଥ ଭ୍ରମଣ କରୁଛ, ଜ୍ଞାନ ଆଲୋଚନା କରୁଛ, ସବୁ ଶିକ୍ଷା ଦଉଛ।
ଆଜ୍ଞା।
ତମ ସ୍ତ୍ରୀର ଯେତିକି ବୁଦ୍ଧି ତମଠି ସେତିକି ଜ୍ଞାନ ନାହିଁ।
ଆଜ୍ଞା, ମୋର ସେତିକି ଜ୍ଞାନ ନାହିଁ, ଆପଣଙ୍କର ବହୁତ ଜ୍ଞାନ।
ନାଇଁ, ସିଏ କହିବା କଥା କଣ କି ତାକୁ ଯଦି ଏ ସମୟରେ ଛାଡ଼ିଦବ, ଆଚ୍ଛା ତମର ଭବିଷ୍ୟତରେ ତମକୁ କିଏ ଆଉ ସେବା କରିବ ବୁଢା ହେଇଗଲାଠୁ?
ଆଜ୍ଞା, ମୋର ସେବା ଦରକାର ନାହିଁ।
ଆଉ ପୁଣି ତମେ ଯେତେବେଳେ ଦେହତ୍ୟାଗ କରିବ ସେତେବେଳେ କିଏ ସବୁ ତମର କ୍ରିୟାକର୍ମ କରିବ କି ଭବିଷ୍ୟତରେ ଶ୍ରାଦ୍ଧ କିଏ ଦବ?
ଆଜ୍ଞା ଆଜ୍ଞା ଆଜ୍ଞା।
ସିଏ ସେଇ ସକାଶେ କହିବା କଥା ଛୁଆ ପିଲାଟେ ହେଲେ ତମର ଉତ୍ତରାଧିକାରୀ ରହିବ।
ବା ମୁଁ କହିଛି ମୁଁ ଆଜନ୍ମ ବ୍ରହ୍ମଚାରୀ, ୟାକୁ ନେଇକି ମୁଁ ଛୁଆ ପିଲା କରିବି, ଏ ବେଶ୍ୟାଟାକୁ ନେଇକି।
ହଁ, ନାଇଁ
ଆରେ ମୋ ଆଗେ ନ କହ ଫନ୍ଦି,
ପଳାଇବୁ କାନ୍ଦି କାନ୍ଦି।
ଆଉ କହୁଥାଉ କେତେ ନିନ୍ଦି, ଏ ତୋର ନୀଚ ପ୍ରକୃତି।
ସତେ?
ନାରୀ ତୁ କାହା
ହ୍ୟାଲୋ ଝିଅ, ତୋର କୋଉ ବେଳାରେ ଆଜି ରାତି ପାଇଥିଲା ଯେ ତୁ ଯେତେ ଚେଷ୍ଟା କଲେ ନାଥେ ତ ମାନେ ଜୁଆଳି କାନ୍ଧଉ ନାହାନ୍ତି, ଆଉ କୋଉ ହଳ ବୁଲେଇବୁ ଯେ ତୁ ହଳ ବୁଲେଇବୁ କହିଲୁ?
ହଁ ହଁ। ମଉସା, ସେ କେମିତି ଜୁଆଳି କାନ୍ଧେଇକି ହଳ ବୁଲିବେ ସେ କଥା ମତେ ଜଣା।
ତାହେଲେ କହିଲୁ।
ତାହେଲେ କହୁଛି ଶୁଣେ। ଆରେ ଭିକାରୀ ହୋଇ ବୁଦାରୀ ଭଗାରୀ ହସା ତୁହିରେ, ହାଡୁଆ ଗାଡୁଆ ମାଡୁଆ ଟୋକାର ହାଡ଼ ଭାଙ୍ଗି ଦେବି ମୁହିଁରେ। ମଉସା, ଆରେ ତୁ ହିଁ ଯୋଗୀ ବେଟାରେ କରାଇଲୁ ହଟ। ମଉସା, କେଇତେ ଡରିକି ପଳଉଛି ଦେଖେ।
ହଁ,
ଏ ଧରିଛି ଦାନ୍ତରେ କୁଟା ତୁ ମୁଣ୍ଡ କଟାରେ।
କାହିଁକି ଯାଉଛୁ ବଳି ମୋ ସାଙ୍ଗେ ଲଗା,
କଳି।
ଆଉ ଦେବୀଟି ପାଦରେ ଦଳି, ଆଲୋ ଦେବୀଟି ପାଦରେ ଦଳି, ଏ ତୋର ନୀଚ ପ୍ରକୃତି।
ନାରୀ ତୁ କାହା
ହ୍ୟାଲୋ ଝିଅ, ତୋ ଚେହେରା ଯାହା ତ ଜାଣୁଛୁ ଅସରପା ଭଳିଆ, ସିଏ ତ ଜଳହସ୍ତି ଭଳିଆ ଆଇଛନ୍ତି, ତତେ ଦଳି ଦେବେ ବୋଲେ ପୁରା ଶୁଖୁଆ ହେଇଯିବୁ, କଣ ଲାଭ ପାଇବୁ?
ହଁ ମଉସା। ହଁ ହଁ। ମଉସା, ଭୀମର ବଳ କାହାକୁ ଜଣା?
ରାଗିଗଲେଣି କୁନ୍ତିକି ଜଣା।
ଏଇ ବାଡ଼ିଖିଆର ବଳ ମତେ ଜଣା।
କହିଲୁ ତାହେଲେ, କହିଲୁ।
ତାହେଲେ କହୁଛି ଶୁଣେ।
ହଁ,
ହଇରେ ବେଟା ହୋଇଛୁ ମୋଟା ବାର ଦୁଆରିଆ ତୁହିରେ, ଶିରେ ପିନ୍ଧି ଜଟା ହୋଇଛୁ କାଚଡ଼ା, ମତେ ଚିହ୍ନିଲୁ ନାହିଁ। ଆରେ ଯେତେବେଳେ ମତେ ସଙ୍ଗରେ ଆଇଲୁ ଲାଗୁଥିଲା କେତେ ସରଧା, ତୋ ଲାଗି ବଂଶ କୁଟୁମ ତେଜିଲେ ଏବେ ହୋଇଗଲା ପରଧା। ଭଲାରେ ଭଲା ଟୋକା ପଇଲା, ଏହା ମତେ ବିହି କଲାରେ, ଦୈବ ବିଧାତା ମୋର ଭଲ ପଟେ ଏହା ସବୁ ଲେଖିଥିଲା। ଆରେ ତୁ ହିଁ ନାରୀ ଚୋରରେ ଆଣି କଲୁ ନାର। ମୌସମ, ଏ ବିଷଣ୍ଣ ପଦ ଏଥର ହେବ ବାହାରରେ।
ହଁ, ଦେଖିଲ ସେ ଝିଅର ପଦ କେମିତିଆ, ମାନେ ସାପୁଟା ଛୋଟିଆ ସିନା, ବିଷ ଅଧିକା ତାଙ୍କଠି ଅଛି।
ଆଜ୍ଞା। ଓ ଛୋଟ ସାପ ବେଶୀ।
ତମେ ଏଡେ ବଡ ସାପ ହେଇଛ, ତମଠି ବିଷ ନାହିଁ।
ଆଜ୍ଞା। ହଁ, ମୁଁ ଦେଖେଇନି, ଆସ୍ତେ ଆସ୍ତେ ଦେଖଉଛି, ସେ ଆଗରେ ମାଡ଼ି ଚାଲୁଛି ତାକୁ।
ହେଁ, ଆଚ୍ଛା କହିଲ ଦେଇ କହିଲ।
ମାନେ ପାହାନ୍ତିଆ ପରେ ନା
ହଁ,
ହଁ
ଲୋ ଡୋଜ କାମ କରୁନି, ଟିକେ ହାଇ ଡୋଜ ଦରକାର।
ଆଚ୍ଛା ଆଚ୍ଛା ଆଚ୍ଛା, କହିଲ କହିଲ।
ମୁଁ କଣ କରୁଛି ଟିକେ ଶୁଣ। ହ୍ୟାଲୋ, ଶୁଣି ବାହାନରେ ଆନ ପ୍ରସଙ୍ଗରେ ଯୋଗୀ ଗୋଟେ ଖାଲି କାମ କର, ତା ନାଁଟା ଧରିଦିଅ।
ତା ନାଁ ତମେ ଧରିବନି?
ନା ନା ନା।
ଆଚ୍ଛା ହଉ।
ମଉସା, ମୋ ନା ନ ଧରିଲେ ଭାଲୁ ଖାଇ ମଉସା ଅଛି।
ହଁ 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 ହଁ।
ହଁ, ସିଏ ରେଡି ହେଇକି ବଇଛି।
ଆଉ ଶୁଣି ବାହାନରେ ଆନ ପ୍ରସଙ୍ଗରେ ଯୋଗୀ
ଯୋଗୀ ଯୋଗୀଆଣି କଳି।
ଆଉ ଯୋଗୀ ଗଲା ଚଳି ରହସ୍ତଲା ଶାଳୀ, କାହିଁକି ଯାଉଛୁ ବଳି ତନୁ ପାତାଳି, ହଇଲ ତନୁ ପାତାଳି କାଟିବି ନା
ଏ ଶିରେ ମଣି ମଣି କୋପଶିର ପୁଣି ବୋଲେ ରହ ରହ ଯୋଗୀ, ଆଉ ତୋ ଦରସାପଣ ଆଜ ଛଡ଼ାଇବି। ମଉସା, ଏ ତୋର ସ୍ନେହ ଦେବୀ ଭାଙ୍ଗି ଆରେ ଯୋଗିଆ, ହଇରେ ଆରେ ଯୋଗିଆ, ଟୋକାଟା ବଡ଼ ଭଙ୍ଗିଆ।
ହଁ ହଁ। ଏ ନାଥେ, ମାନେ ତମେ ଯେତେ ନାହିଁ କଲେ କଣ ହବ, ସିଏ ତ ତମ ପିଛା ଛାଡୁନି।
ଓ ବାବା। ଆଜ୍ଞା,
କଣ ବିଚାର ତମେ ବିଚାର କର।
ମୁଁ ବିଚାର କରୁଛି, ତାକୁ ଗୋଟେ ରଖିବିନି, ଶେଷ କରିଦେବି।
ହଁ ହଁ।
ରହଲ ସାକୁଲି ବାଜିବ ଧାକୁଲି, ବେକ ମୁଣ୍ଡା ଯିବ ବୁଡ଼ି। ଆଉ ବାହାର ପିଣ୍ଡାରେ ରାନ୍ଧି ଖାଉଥିଲୁ, ପକାଇଣ ବାର ଚୁଲି ମୁଖୀ ଦାନ୍ତୁରି, ହଇଲ ମୁଖୀ ଦାନ୍ତୁରି ଅସଲ ହେ ସବୁ।
ତାହେଲେ ଝିଅ, ମାନେ ଦେଖୁନୁ ନାଥୁଙ୍କୁ ଆଉ ଲାଜ ନାହିଁ ଯେ ଓ ଘରର ଛିଦ୍ର କଥା ଆଣିକି ବାହାରେ ପକଉଛନ୍ତି।
ହଁ ମଉସା। ହଁ, ଏଇଟା ପରା ଅଲାଜୁକଟା।
କହିଲୁ କହିଲୁ ତା ଉତ୍ତର।
ତାହେଲେ କହୁଛି ଶୁଣେ। ଆରେ ବାହାଙ୍ଗି ଘୋଡ଼ାକୁ କାତୁଆ ମୁଣ୍ଡାକୁ ମୁହିଁକି ଭଲେ ଛାଡ଼ିବି, ଆଉ ଏ ସଫା ଖିଆକୁ ଛତରା ପିଲାକୁ। ମଉସା, କଣ କରିବି ଜାଣିଛୁ?
ହଁ ହଁ, କହିଲୁ।
ଏଇ କାନି ପଣନ୍ତେ ବାନ୍ଧିବି ଯେବେ ନମଲୁ, ହଇରେ ଯେବେ ନମଲୁ, ରାଜ୍ୟ ଛତର ଖାଇବୁ।
ଏ ନାଥେ, ସେ କହିବା କଥା କଣ କି ତମେ ତମ ପେଟ ପୋଷିଦେଲ, କୋଉଠି ଅନ୍ନଛତ୍ର, କୋଉଠି ଦଶାହ, କୋଉଠି ଏକାଦଶ ଭୋଜି, ଆଉ କୋଉଠି ଯୋଉ ବାର ଅନୁଷ୍ଠାନ ଆଉ।
ଓ ବାବା। ଆଜ୍ଞା। ଆଜ୍ଞା। ହଁ ହଁ। ଆଜ୍ଞା।